ଦେଖୁନ୍, ଏଟା ଆମେ ମଙ୍ଗଳା ପୂଜା କରି ସାରିଲୁନ, ଯେନ୍ଟାକି ତାନ୍ନି ଜଗେଇଛୁଁ। ତାରପରେ ଭାଇଜୁତିଆ ଫେର୍ ପୂଜା ଷ୍ଟାର୍ଟ କର୍ମୁ, ସେଥିଲାଗି ଏଇଟା ଜଲ୍ଦି ସାରି ଦେଇଛୁ।
ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହେଉଛି ମଙ୍ଗଳବାର, ତାରିଖ ହେଉଛି ଆଜି 12 ତାରିଖ। ଆଜି ଭାଇଜୁତିଆ ଆଉ ମଙ୍ଗଳବାର, ଯେନ୍ମାନେ ତାନ୍ନି ବାଣ୍ଟସନ୍ ତ ମଙ୍ଗଳବାର ବି କରୁଛନ୍, ଆଜି ଭାଇଜୁତିଆ ବି ଆଏ, ଦୁଇଟା ଗୁଟେ ତି ପଡ଼ିଛେ। ତ ଆମେ ମଙ୍ଗଳବାର ପୂଜା କରି ସାରିଲୁନ, ଆଉ ଇହାଚିନି ଭାଇଜୁତିଆ ପୂଜା କରବାର୍ ଲାଗି ବାହାରି ପଡ଼ଲୁନ। ମାନେ ସବୁ ରେଡ଼ି ହେଇଗଲାନ, କେହି ନୁହେଁ ଆସନ୍ତା। 8 ବଜେ ବୋଲି କର୍ମା ବୋଲି କହିଥିଲେ, ତ ନୁହେଁ ତ ଆସନ୍। ଦେଖୁଁ ଫେର୍ କେତେବେଳେ ଷ୍ଟାର୍ଟ ହଉଛେ। ଆମର୍ ବାଟେ ହିଁ କରାହଉଛେ। ତ ମୁଇଁ ଫେର୍ ଭାଇଜୁତିଆ ପୂଜା କେନ୍ତା କରୁଛୁଁ ଯେ ଆମର୍ ପଡ଼ାରେ ସମସ୍ତେ ମିଶିକରି, ସେଟା ହିଁ ମୁଇଁ ଦେମି ଭିଡ଼ିଓରେ। ଆଉ ଇ ଭିଡ଼ିଓଟା କାଲି ତକ୍ କଣ୍ଟିନ୍ୟୁ ହେବା, ଯେନ୍ଟାକି ମୁଇଁ ଦୁବ୍ ଫୁଲ୍ ମଖାବାର୍ ତକ୍ ଏଇଟା ଚାଲବା ଭିଡ଼ିଓଟା। ସେଥିର୍ଲାଗି ବୋଲି ଭିଡ଼ିଓଟା ଟିକେ ଲେଟ୍ ହେଇପାରେ। ତ ଦେଖିବେ ଭିଡ଼ିଓଟା, ଫେର୍ ମୁଇଁ ପୂଜା କରି ଯାଏସି, ସେନୁ ଫେର୍ କଥା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ।
ତ ଦେଖୁନ୍, ଏଟା ପୂଜାରେ ଯାହା ଯାହା ଲାଗ୍ବା ଏଟା ସବୁ ସଜ୍ କରିକି ମୁଇଁ ରଖିଦେଲିନ। ଭୋଗ ଭୁଗା ବି ବାଢ଼ି ଦେଇଛେଁ, ଇଆଡ଼େ ଆଲତିର ବି ସଜ୍ କରିଦେଇଛେଁ, ସିଆଡ଼େ କଳସ ବି ବସାସନ୍ ଯେନ୍ ସେଟା ବି ସଜ୍ କରିଦେଇଛେଁ। ଏଟା ପରାତ ପୁର୍ତି ଯାହା ଲାଗ୍ବା ସବୁ ବାହାର କରାହେଇଛେ। ଆର୍ ଡାଲାରେ ଯେନ୍ ରଖିଛୁଁ ସେଟା ଆମେ ଘରେ ପୂଜା କରିସାରିଲେ ଫେର୍ ମନ୍ଦିରକେ ଯିମୁ, ତ ସେଥିର୍ଲାଗି ସେଟା ରଖିଛୁଁ। ଆଉ ଏଇଟା ଗୋଟେ ମାଉସୀ ଆମେ କରି ଏଇଟା ଆମେ ପୂଜା କରୁଛୁଁ। ଆଉ ଏଇଟା ଦେଖୁନ୍, ମା ଦୁର୍ଗାଙ୍କର ଫଟୋ କେନ୍ତା ଆମେ ରଖିଦେଇଛୁ ସେନ। ଆଉ ଏଇଟା ପରାତରେ ଚାଉଳ ପୁଞ୍ଜିଟେ ଦେଇକରି ଆମେ ପୂଜା କର୍ମୁ। ତ ଏଇଟା ତାର ଆଗରୁ ଆମେ ସଭେ ଯାର୍ ଯାର୍ ଦୀପ ଶେଷେ ଜାଲି ଦଉଁ ବୋଲିକରି ଏଇଟା ଦୀପ ମାନେ ଜାଲି ଦଉଛୁଁ। ତାପରେ ମହାପ୍ରଭୁ ଏଇଟା ଥାପମୁ, ଯେନ୍ଟାକି ପୂଜା ଷ୍ଟାର୍ଟ ହେବା। ଆଉ ଏଇଥର ଭୁଆସେନ୍ ମାନେ ବି କେହି ନାଇଁ ଯାଇ, ମଙ୍ଗଳବାର ଲାଗି ସଭେ ଅଛନ୍। ଆଉ ଆମର୍ ମାନଙ୍କର୍ ସାଙ୍ଗେ ସେ ଭୁଆସେନ୍ ମାନେ ବି ସଭେ ମିଶିକରି ଆମେ ଇନ ପୂଜା କରୁଛୁଁ। ଏଇଟା ଦେଖୁନ୍। ଏଇଟା ଦେଖୁନ୍, ମାଉସୀ ଏଇଟା ପୂଜା ଲାଗି ଚାଉଳ ପୁଞ୍ଜିଟେ ଦେଇଦେଲେନ, ତାର ଉପରେ ଗୁଆଟେ ବସେଇଛନ୍, ସିଆଡ଼େ କଳସ ବି ଦେଖୁନ୍ ବସେଇ ଦେଇଛନ୍। ଆଉ ସିଆଡ଼େ ମା ଦୁର୍ଗାଙ୍କର ଫଟୋ ପିଢ଼ାଟେ ଦିଆହେଇଛେ, ତାରପରେ ଲାଲ ତାମାନେ ନୂଆ ଛିଟ କପଡ଼ାଟେ ଦିଆ ହେଇକରି ମା ଦୁର୍ଗାଙ୍କର ଫଟୋ ରଖା ହେଇଛେ। ଆଉ ଏନ୍ତା ସଭେ ମିଶିକରି ଘରେ ପୂଜା କଲେ ଭଲ୍ ଲାଗ୍ସି। ମନ୍ଦିର୍କେ ଗଲେ କାଣା ଖାଲି ଧୂପ୍ ଛିଇଁକରି ଆମେ ଧରି ଆସୁଥିଲୁ, ସେଟା ପୂଜା କଲା ବାଗିର୍ ନାଇଁ ଲାଗୁଥାଇ, ହେଲେ ସଭେ ସେଇଟା କରୁଥିଲେ। ଆଉ ଏଇଟା 2 ବରଷ ହେଲାନ ଆମେ ଏଇଟା ଘରେ ପୂଜା କରୁଛୁ, ଯେନ୍ଟାକି ଗଲା ଥର ବି ଲକଡାଉନରେ ପୂଜା କରିଥିଲୁ। ଆଉ ସେଥିର୍ଲାଗି ବୋଲି ଆମେ ସବୁ ବର୍ଷ ପୂଜା କର୍ମା ଘରେ ବୋଲିକିରି ଆମେ ସେଦିନ ହିଁ ଡିସାଇଡ଼୍ କରିଦେଇଥିଲୁ। ଆଉ ସେଥିର୍ଲାଗି ଏଇଟା ଆମେ ଘରେ ପୂଜା କରୁଛୁ। ଆମର୍ ବାଟେ ଗଲା ଥର ବି ପୂଜା କରାହେଇଥିଲା, ଏଇଥର ବି ଏଇଟା ଆମର୍ ବାଟେ ପୂଜା କରାହଉଛେ। ଆଉ ଘର୍ ବନା ଚାଲିଥିଲା, ଧୁଇଲ୍ ବାଇଲ୍ ବି ହେଇଥିଲା, ତ ଧୁଆ ରେତା କରିକିରି ତାପରେ ଆମେ ପୂଜା ଷ୍ଟାର୍ଟ କରିଛୁ ଏଇଟା। ଆଉ ଦେଖୁନ୍, ସଭେ ଯାକ ବହୁତ ଜଣ ଆମେ ପୂଜା କରୁଥିଲୁ। ଆଉ ବୋହୂ ବି ଏଥର ନାଇଁ ଯାଇ, ବୋହୂ ବି ଅଛନ୍। ଏଇଟା ମୋର୍ ଭଉଣୀ ଦେଖୁନ୍, ଫୁଲ୍ ଫୁଲା ମଖଉଛେ ସେ ବି। ଆଉ ସିଆଡ଼େ ସେଟା ତାର୍ ସାଙ୍ଗଟେ। ବହୁତ ବଢ଼ିଆ ଲାଗଲା, ସଭେ ମିଶିକରି ଆମେ ପୂଜା କଲୁ ଏ ଜାଗାରେ।
ଆମର।
ଆଉ ଏଇ ଦୁଇ ବୋହୂ ନାଇଁ ମାନେ ତିନି ବୋହୂ ନାଇଁ ଜାନି ଯେ ଆମର୍ ଇନ ପୂଜା କରାହେବା ବୋଲିକରି। ଆଉ ପଛେ ସୋର୍ ପାଇଲେ, ତ ସେ ବୋହୂମାନଙ୍କୁ ବି ଆମେ ରଖି ପକାଇଲୁ, ଆମର୍ ଇନର୍ ପୂଜା ଦେଖ ବୋଲିକରି। ଆଉ ସେ ବଡ଼ ବୋହୂକେ ଆମେ କହିଲୁ ବହି ପଢ଼ ବୋଲିକରି, ବୋହୂ ବହି ବି ପଢ଼ୁଛନ୍। ତ ଦେଖୁନ୍, ସେମାନେ ମନ୍ଦିରରୁ ଆସିକରି ଇନ ଏଇଟା ଆମର୍ ସାଙ୍ଗେ ବି ଫିର୍ ରହିଲେ ପୂଜାରେ। ଦେଖୁନ୍, ଏଇଟା ବଡ଼ ବୋହୂ ଏଇଟା ବହି ପଢ଼ୁଛନ୍। ଏଇଟା ମୋର୍ ଭଉଣୀ ବଇଛେ, ତାର୍ ପଛଆଡ଼େ ତାର୍ ସାଙ୍ଗଟେ। ଆଉ ଏଇଟା ମୋର୍ ଭଉଣୀର ଝିଅ।
ପଛଆଡ଼େ ବୋଉ ବସିଛନ୍। ତ ଦେଖୁନ୍, ଆମର ପୂଜା କେନ୍ତା ଲାଗଲା ଯେ ଫେର୍ କମେଣ୍ଟରେ କହିବେ। ଆଉ ଏଟା ଆଲତିର ଲାଗି ଏଟା ଷ୍ଟାର୍ଟ କରୁଛୁଁ, ଆଲତି ଦେବାର୍ ଲାଗି।
भोर भई दिन चढ़ गया मेरे अम्बे, भोर भई दिन चढ़ गया मेरे अम्बे, हो रही जय जयकार मंदर विच आरती जय माँ, हे दरबारा वाली आरती।
ଦେଖୁନ୍, ଏଟା ଆମେ ଘରେ ପୂଜା କରି ସାରିକିରି ଫେର୍ ମନ୍ଦିରକେ ପଲେଇ ଆସ୍ଲୁ। ଆଉ ଇନ ବହୁତ ଭିଡ଼ ହେସନ୍, ହେଲେ ଏବେ ଯାର୍ ଯାର୍ ଘରେ ସେ ସେ କରବାର୍ ଲାଗି ଭିଡ଼ ବେଶୀ ନା ହେବାର୍, ପଛେ ପଛେ ଦର୍ଶନ ମାନେ କରି ଆସୁଛନ୍। ତ ଏଟା ଦେଖୁନ୍, ଆମେ ସବେ ଘରେ ପୂଜା କରି ସାଇଲୁ। ଆଉ ଏଟା ସବେ ମିଶିକିରି ଫେର୍ ଏଟା ଆସିଛୁଁ ମନ୍ଦିରକେ, ଦୁର୍ଗା ମଣ୍ଡପକେ। ଆଉ ଏଟା ଆମର୍ ବାଟେ ପୂଜା କରିଥିଲୁ ବାଉଣ୍ଡ୍ରି ଭିତରେ, ତ ସେଥିର୍ଲାଗି ମହାପ୍ରଭୁ ଏଟା ଘରକେ ଧରି ଆସ୍ଲୁନ। ଆଉ ମହାପ୍ରଭୁ ଏଟା ଆମର୍ ଇନ ଘରେ ମାନେ 3 ଦିନ ରଖା ହେବା, ଯେନ୍ଟା କି ଦଶମୀ ଦିନ ଫେର୍ ତାମାନେ ସବୁ ଉହ୍ଲା ହେବା।
ଆମେ ପୂଜା କରିକରି ପଲେଇ ଆସ୍ଲୁନ, ଘରେ ପୂଜା କଲୁ, ତାପରେ ଇନୁ ଗଲୁ ମନ୍ଦିରକେ, ଦର୍ଶନ କରିକରି ଆସ୍ଲୁ। ଇହାଚିନି ଟାଇମ୍ ହେଇଛେ 10, ଆଉ ସମସ୍ତଙ୍କର ଖାନା ପିନା ସରିଗଲାନ। ଆଉ ଇହାଚିନି ମହାପ୍ରଭୁ ବି ଆମେ ଘରକେ ଧରି ଆସ୍ଲୁନ, ବାହାରେ ପୂଜା କରିଥିଲୁ, ତ ସେଥିର୍ଲାଗି ମହାପ୍ରଭୁ ଘରକେ ଧରି ଆସ୍ଲୁନ। ଇ ଭିଡ଼ିଓଟା କାଲି ତକ୍ କଣ୍ଟିନ୍ୟୁ ହେବା, କାଲି ଫେର୍ ଧୂପ୍ ଛୁଆଁ ଛୁଇଁ ଅଛେ, ତ ସେଟା ବି ମୁଇଁ ଇ ଭିଡ଼ିଓରେ ଆଡ଼୍ କରମି। ତ ଠିକ୍ ଅଛେ, ଫେର୍ ଦେଖୁଥାନ୍ ଭିଡ଼ିଓଟା। ଏଟା ଦେଖୁନ୍, ଆର ଦିନ ସକାଲୁ ଏଟା ମୁଇଁ ତରକାରୀ ବନଉଛେଁ, ଯେନ୍ଟା କି ବରା ପୁରୀ ଏଟା ମାନେ ବନା ହେବା, ସେଥିର୍ ସାଙ୍ଗେ ଖାଇବେ। ତ ସେଥିର୍ଲାଗି ଆଲୁ ତରକାରୀ ମୁଇଁ ବନଉଛେଁ। ଏଟା ତେଲ୍ ଦେଇ ଦେଇଥିଲି, ତାପରେ ସୁର୍ଷୋ ଟିକେ ଦେଇଦେଲି, ଆଉ ଅଦା କୁରିକି ରଖିଥିଲି, ସେ ଅଦାକେ ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ଟିକେ କଞ୍ଚା ସ୍ମେଲ୍ ଅଦାର ଯିବାର୍ ତକ୍ ଭାଜ୍ମି। ତ ଦେଖୁନ୍, ଭଲ୍ କରି ଭାଜି ହେଇଗଲାନ। ତାପରେ ଏଥିରେ ଦେଇଦେମି ହଲ୍ଦି ଟିକେ ଆଉ କଲର୍ ମିର୍ଚା ଟିକେ, କଞ୍ଚା ମିର୍ଚା ବି ଯୁଡ଼େ ମଝିରୁ କାଟିକି ଦେଇ ଦେଇଛେଁ, ଦୁଇ ଦୁଇ ଫାଲ୍ କରିଦେଇଛେଁ, ଏଇଟା ପକେଇଦେଲିନ। ଏଇଟା ହଲ୍ଦି ଟିକେ ଦେଇ ଦଉଛେଁ, କଲର୍ ମିର୍ଚା ଟିକେ ଦେଇଦେମି ଆଉ ଭଲ୍ କରି ଅଦାର ସାଙ୍ଗେ ଟିକେ ମିଶେଇଦେମି। ତାପରେ ଟମାଟର ଟିକେ ବେଶୀ କରି ଲାଗ୍ବା, କାଇଁ ବୋଇଲେ ବଟା ମସଲା ତ କିଛି ନାଇଁ ଦେବା, ଆଉ ଟିକେ ଖଟା ଖଟା ଲାଗ୍ବା ବୋଲିକି ଯୁଡ଼େ ବଡ଼ ବଡ଼ ଟମାଟର ଏଇଟା ଦେଇ ଦେଇଛେଁ। ଆଉ ଏଥିରେ ଜିରା ଧନିଆ ପାଉଡ଼ର ଟିକେ ଦେଇଛେଁ, ଗରମ ମସଲା ଆଉ ରାଗ ମିର୍ଚା ଆଉ ନୁନ୍ ଏତ୍କି ନ ଦେଇଛେଁ ଏଥିରେ। ଦେଖୁନ୍, ଭଲ୍ କରି ମିଶେଇ ଦଉଛେଁ। ଆଉ ନୁନ୍ ଟିକେ ଦେଇଦେଲେ ଟମାଟରଟା ପୁରା ଭଲ୍ କରି ବିଲି ଯିବା। ନୁନ୍ ବି ଯେତ୍କି ଲାଗ୍ବାର୍ କଥା ମୁଇଁ ଦେଇ ଦଉଛେଁ ଏଥିରେ। ଆଉ ନୁନ୍ ଦେଇଦେଲା ଭିତରୁ ଟମାଟରଟାକେ ଭଲ୍ କରି ବିଲବାର୍କେ ଟିକେ ଦେମା। ତ ଦେଖୁନ୍, ଟମାଟର ବି ବିଲି ଗଲାନ। ତାପରେ ଯେନ୍ ସିଝେଇକି ରଖିଛେଁ ଆଲୁ, ସେ ଆଲୁକେ ଏଥିରେ ପକେଇଦେମି। ଆଉ ଦୁଇ ତିନିଟା ଆଲୁ ପୁରା ବିଲେଇ ଦେଇଛେଁ, କାଁକେ ବେଲେ ଝୋଲଟା ଟିକେ ମୋଟା ମୋଟା ରହେବା ବୋଲିକରି, ସେଥିର୍ଲାଗି ପୁରା ବିଲେଇ ଦେଇଛେଁ। ଭଲ୍ କରି ଆଲୁ ଆଉ ମସଲାକେ ମିଶେଇ ଦେମା। ତାପରେ ଯେତ୍କି ପାଏନ୍ ଦେବାର୍ କଥା ଦେଇକରି ଭଲ୍ କରି ଫୁଟବାର୍କେ ଟିକେ ଦେମା। ତ ଦେଖୁନ୍, ଏଟା ପାଏନ୍ ଦେଇଦେଲିନ। ଆଉ ଏଟା ଟିକେ ଝୋଲ୍ ଝୋଲ୍ କରି ରଖ୍ମି, କାଏଁ ବେଲେ ପୁରୀ ଆଉ ବରା ଖାଇବେ, ତ ସେଥିର୍ଲାଗି ବୋଲି ଏଟା ଟିକେ ଝୋଲ୍ ଝୋଲ୍ କରି ରଖ୍ମି। ତ ଦେଖୁନ୍, ଯେତ୍କି ପାଏନ୍ ଦେବାର୍ କଥା ମୁଇଁ ଦେଇ ଦେଇଛେଁ। ତାର୍ ପରେ ଏଥିରେ କସ୍ତୁରୀ ମେଥି ଟିକେ ଦେଇଦେମି ଆଉ ଭଲ୍ କରି ଫୁଟବାର୍କେ ଦେମି ଏଟାକେ। ସିଆଡ଼େ ତେଲ୍ କଢ଼େଇ ବସେଇଦେଲିନ ବରା ଛାନବାର୍ ଲାଗି। ଆଉ ବରାର ରେସିପି ମୁଇଁ ବହୁତ ଥର ଦେଇ ସାରିଲିନ, ସେଥିର୍ଲାଗି ଆମେ ନାଇଁ ଦେଖେଇ, ଜଷ୍ଟ ଛାନଲା ବେଲେ ଖାଲି ଦେଖେଇଛେଁ। ତ ଆଜି ଦିନ ହଉଛେ ବୁଧବାର, ଆଉ ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ ହଉଛେ। ସକାଲୁ ବଢ଼ିପୁରୁ ଉଠିକରି ଯେନ୍ ବାଲିରେ ପୂଜା କରସନ୍ କାକୁଡ଼ ଗାଡ଼ି କରି, ସେଟା ପୂଜା ସରିଗଲାନ। ଆଉ ଆଜି ଦୁବ୍ ଫୁଲ୍ ମଖାବା ଲାଗି ପୁରୀ ତରକାରୀ ଆଉ ବିରି ବରା ବନା ହଉଛେ। ତ ଫେର୍ ଚାଲୁନ୍, ମୁଇଁ ଦୁବ୍ ଫୁଲ୍ ମଖାଲା ବେଲେ ଦେଖଉଛେ ଆପଣମାନଙ୍କୁ। ଆଉ ରନ୍ଧାବଢ଼ା କାଣା ହେବା ମୁଇଁ ତ ଡିସାଇଡ଼୍ ନାଇଁ କରିଦେଲି, ଯେନ୍ଟା ବି ରନ୍ଧା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଠିକ୍ ଅଛେ, ଭିଡ଼ିଓଟା ଦେଖୁଥାଉନ୍।
ଦେଖୁନ୍, ଇଆଡ଼େ ବରା ରଖା ହେଇଛେ। ଇଆଡ଼େ ଏଇଟା ପୁରୀ ରଖା ହେଇଛେ, ସିଆଡ଼େ ତରକାରୀ ବନେଇଥିଲି, ସେ ତରକାରୀ ବି ରଖା ହେଇଛେ। ଛନା ବି ଚାଲିଛେ, ବିରି ବରା, ଏଇଟା ପିଠଉ ଦେଖୁନ୍, ସାନି ସୁନାକେ ସବୁ ରଖିଛେ, ଇଆଡ଼େ ଲଗେଇଛେ ବି।
ତ ଦେଖୁନ୍, ଏଇଟା ମୁଇଁ ବରା ଛାନୁଛେ, ଅଧାତିଆ ବରା ହେଇଗଲାନ। ଇଆଡ଼େ ପୁରୀ ବନା ହେଇଛେ, ଇଆଡ଼େ ତରକାରୀ ଅଛେ, ଆଉ ଏଇଟା ବାକିଟା ମୁଇଁ ଛାନୁଛେ। ସିଆଡ଼େ ଦୁବ୍ ଫୁଲ୍ ମଖା ଚାଲିଛେ, ମା ମଖଉଛେ ଛୁଆମାନଙ୍କୁ, ତାପରେ ଫେର୍ ଆମେ ମଖାମୁ। ଆଉ ସେ ଭାଇମାନେ ବି ନୁହେଁ ଆସନ୍ ତାହେଲେ ଏକା ସାଙ୍ଗେ ମଖାମୁ ବୋଲୁଥିଲୁ, ହେଲେ ସେମାନେ ନୁହେଁ ପହଞ୍ଚନ୍। ଦେଖମା କେତେବେଲେ ଆସୁଛନ୍ ଯେ ଦାଦାକେ ଏହା ମଖେଇଦମୁ। ତାପରେ ଯେନ୍ମାନେ ଆସବେ ଫେର୍ ଗୁଟ ଗୁଟ କରି ମଖାମୁ। ଏଇଟା ତ ଏନ୍ତା ହେସି, ମାନେ ଥର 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 କରି ମଖାବାର୍କେ ହେସି, ସମସ୍ତଙ୍କର ଟାଇମ୍ ତ ଏକା ସାଙ୍ଗେ ନାଇଁ ହୁଏ। ତ ଠିକ୍ ଅଛେ, ଫେର୍ ମଖାଲା ବେଲେ ମୁଇଁ ଦେଖଉଛେଁ। ଆଉ ଏଇଟା ବରା ଅଧା ଏତ୍କି ନ କରିକି ରଖିଦେମି, ଫେର୍ ବାକିଟା ପଛେ ଛାନମି ଦାଦାକେ ଦୁବ୍ ମଖେଇ ସାରିଲେ। ତ ଚାଲୁନ୍ ଦେଖମା ଫେର୍ ଦାଦାକେ ଦୁବ୍ ମଖାଲା ବେଲେ।
ଦେଖୁନ୍, ଏଇଟା ଆମେ ଦାଦାକେ ଦୁବ୍ ଫୁଲ୍ ମଖାବାରଟା ଷ୍ଟାର୍ଟ କରିଦେଲୁନ। ଆଉ ଏଟାର ପରେ ମୁଇଁ ଦେଇ ଦେଇଛେଁ ଟ୍ୟୁନିଂ।
ତାରପରେ ଏଇଟା ଦେଖୁନ୍, ମାଛ ରନ୍ଧା ହେଇଛେ। ମାଛର ରେସିପି ମୁଇଁ ବହୁତ ଥର ଦେଇ ସାରିଲିନ, ସେଥିଲାଗି ଜଷ୍ଟ ଖାଲି ଦେଖେଇ ଦେଇଛେ। ମୁଇଁ କହିଥିଲି ଯାହା ବି ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକି, ତ ସେଥିଲାଗି ଦେଖେଇ ଦେଇଛେ। ଆଉ ତାରପରେ ମୁଇଁ କିଛି ବି ଭିଡ଼ିଓ ନା କରି ଲାଷ୍ଟ ରାତିରେ ମୁଇଁ
ତ ଇହାଚିନି ଟାଇମ୍ ହେଇଗଲାନ, ରାତିର୍ 10 ହେଇଗଲାନ, ଆଉ ଖାନା ପିନା ସବୁ ସରିଲାନ। ତାପରେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେଁ, ଯେନ୍ଟାକି ମୁଇଁ ଭିଡ଼ିଓଟା ଏଣ୍ଡ କରମି। ଆଉ ମୋର୍ ଭାଇ ଜୁତିଆର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ଫେର୍ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.